ସନ୍ଧ୍ୟା ସମୟରେ ବିଳାସପୂର୍ଣ୍ଣ ଶବ୍ଦରେ ଷ୍ଟେସନ ଗୁଞ୍ଜରିତ ହେଉ। ବିକ୍ରେତାମାନେ ଚିତ୍କାର କରୁଥିଲେ, କୁଲିମାନେ ସାମଗ୍ରୀ ଚଲାଉଥିଲେ ଏବଂ ପରିବାର ପ୍ଲାଟଫର୍ମ ସାଇନବୋର୍ଡ ପାଖରେ ସବୁ ଘେରିକି ରହିଥିଲେ। କୋଳାହଳ ମଧ୍ୟରେ ଅନିର୍ବାଣ, ଜଣେ ଥାର୍ଡ ଏସିର ଯାତ୍ରୀ, କ୍ଳାନ୍ତ ସାମ୍ବାଦିକ, ପାହାଡ଼ରେ 2 ସପ୍ତାହର କାର୍ଯ୍ୟ ସାରି ଫେରୁଥିଲେ। ଏକ କଠିନ ନଡ଼ା ଆଉ କ୍ଳାନ୍ତ ଚମଡ଼ା ପଛରେ ଲୁଚି ରହିଥିବା ଆଖି ଏବଂ ଏକ କାନ୍ଧରେ ଏକ ପୁରୁଣା ଚମଡ଼ା ବ୍ୟାଗ୍ ସହିତ ସେ ତାଙ୍କ ଟ୍ରେନ୍ ରାତାରାତି ହାୱଡ଼ା ଏକ୍ସପ୍ରେସ୍ ପାଇଁ ଅପେକ୍ଷା କରିଥିଲେ। ସେ ସେତେବେଳେ ଏକ ଉଷ୍ମ କାଗଜ କପ୍ଠାରୁ ଚାହା ପିଉଥିଲେ। ସେତେବେଳେ ସେ ଜଣେ ଯୁବତୀକୁ ଦେଖିଲେ। ସେ ପ୍ରଭାବିତ କରିବା ପାଇଁ କୌଣସି ପୋଷାକ ପିନ୍ଧିନଥିଲେ। ନୀଳ କଟନ କୁର୍ତ୍ତିଟେ, କେଶକୁ ଖୋଲା ରଖିଥିଲେ ଏବଂ ଘନ ଚଷମା ପିନ୍ଧିଥିଲେ। କିନ୍ତୁ ତାଙ୍କ ଉପସ୍ଥିତିରେ ଏକ ଚୁମ୍ବକୀୟ ଆକର୍ଷଣ ଖେଳି ଉଠିଥିଲା। ସେ ଆତ୍ମବିଶ୍ୱାସୀ କିନ୍ତୁ ବିଚ୍ଛିନ୍ନ ଦେଖାଯାଉଥିଲେ, ସମସ୍ତଙ୍କଠାରୁ ଅଲଗା। ଏକ ପୁସ୍ତକ ଉପରେ ଓଲଟାଇଥିଲେ। ଚାରିପାର୍ଶ୍ୱରେ ଶବ୍ଦ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିରକ୍ତି ସେ ହେଇନଥିଲେ। ସେମାନଙ୍କ ଆଖି ଅଳ୍ପ ସମୟ ପାଇଁ ମିଶିଥିଲା। ସେ ଟିକେ ହସିନଥିଲେ, କିନ୍ତୁ କୌତୂହଳ ଥିଲେ। ଭାଗ୍ୟ ଠିକ୍ ଥିଲା, ସେମାନେ ସମାନ ଏସି କୋଚରେ ପରସ୍ପର ସାମ୍ନାସାମ୍ନି ହେଇ ବସିଥିଲେ। ଅନିର୍ବାଣ ଏକ ଭଦ୍ର ଇଙ୍ଗିତ କଲେ ଏବଂ ସେ ଅତି ନୀଚ ହସରେ ଏହାକୁ ସ୍ୱୀକାର କଲେ। ଟ୍ରେନ୍ ଧୀରେ ଧୀରେ ଆଗକୁ ବଢ଼ିଗଲା। କୋଚ୍ ଭିତରେ ନୀରବତା ଥିଲା। ଅନିର୍ବାଣ ପଚାରିଲା, ଘରକୁ ଯାଉଛନ୍ତି? ସେ କିଛି ସମୟ ପରେ ତାଙ୍କ ବହି ଆଡ଼କୁ ଇଙ୍ଗିତ କରି ପଚାରିଲେ। ସେ ଧୀରେ ଧୀରେ ବହିଟାକୁ ବନ୍ଦ କଲେ, କହିଲେ, ହଁ, କଲିକତା। ଆଉ ତମେ? ସେ କହିଲେ, ସମାନ ସମାନ, ଲମ୍ବା ଦିନ ଅଛି। ଆଉ ତମେ ଇଏ ବିଶୃଙ୍ଖଳା ଦ୍ୱାରା ବିଚଳିତ ନଥିବା ପରି ମନେ ହେଉଛ। ମୁଁ ଏହାକୁ ଦେଖିବାରେ ଉପଭୋଗ କରେ, ସେ ଉତ୍ତର ଦେଲେ ଆଉ କହିଲେ, ମୁଁ ହେଉଛି ଆଇସା, ଆଉ ତମେ? ତାପରେ ଅନିର୍ବାଣ କହିଲା, ମୁଁ ହେଲି ଅନିର୍ବାଣ, ଜଣେ ସାମ୍ବାଦିକ। ମୁଁ ଜଣେ ଏବେ ହିଁ ସାମ୍ବାଦିକତା ସାରି ଫେରୁଛି। କଥାବାର୍ତ୍ତା ତାପରେ ଚାଲିଲା। ପୁସ୍ତକ, ସ୍ଥାନ, ଟ୍ରେନ୍ ଏବଂ ଯାତ୍ରାର କବିତାରେ ବୁଡ଼ିଗଲେ। ଆଲୋକ ଝଲସୁଥିଲା। ଝରକା ବାହାରେ ବର୍ଷା ଧୀରେ ଧୀରେ ଆରମ୍ଭ ହେଲା। ସେମାନଙ୍କ ତଳେ ଚକଗୁଡ଼ିକର ତାଳ ସବୁକିଛି ଧୀର ଭୋଲ୍ଟ ପରି ଶୁଭୁଥିଲା। ଆଇସା କହିଲା, ମଜାଦାର ନୁହେଁ କି? ଅଧା ହଜିଯାଇ ଚିନ୍ତାରେ। ତୁମେ ଟ୍ରେନ୍ରେ କାହାକୁ ଭେଟିବ, ପୁରୁଣା ବନ୍ଧୁ ପରି କଥା ହେବ, ତାପରେ ସେମାନେ ପୁଣି ଚାଲି ଯାଇଥାନ୍ତି। ତାପରେ ଅନିର୍ବାଣ କହିଲେ, କାହିଁ, ତମେ ସେମାନଙ୍କୁ ଯିବାକୁ ଦଉଛ କାହିଁକି? ସେମାନଙ୍କ ଆଖି ପୁଣି ବନ୍ଦ ହେଇଗଲା, ଏଥର ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ। ନିଜ ଭାବନାରେ ଡୁବିଗଲେ। ମଧ୍ୟରାତ୍ରି ସୁଦ୍ଧା ଅନ୍ୟ ଯାତ୍ରୀମାନେ ଗଭୀର ନିଦ୍ରାରେ ଶୟନ କରିସାରିଥିଲେ। ଆଲୋକର ନରମ ଆଲୋକ ସେମାନଙ୍କର କେବିନକୁ ଅନ୍ତରଙ୍ଗତାରେ ସ୍ନାନିତ କରିଥିଲା। ସେମାନେ ଅନୁତାପ, ସ୍ୱପ୍ନ, ହୃଦୟ ବିରାଦତା ବିଷୟରେ କଥାବାର୍ତ୍ତା କରୁଥିଲେ। ଅନିର୍ବାଣ ଦେଖିଲେ ଯେ ପ୍ରେମ ବିଷୟରେ କହିବା ସମୟରେ ତାଙ୍କର ସ୍ୱର କିପରି ଫୁସଫୁସ ହେଇଗଲା, ଭଙ୍ଗା ଅଧା ସମାପ୍ତ କାହାଣୀ। ଏହା ଅଦ୍ଭୁତ, ସେ କହିଲେ। ତାଙ୍କ ଆଙ୍ଗୁଠି ଗୁଡ଼ିକ ନିଷ୍କ୍ରିୟ ଭାବରେ ପୁସ୍ତକ କଭରକୁ ଅନୁସରଣ କରୁଥିଲେ। କିଛି ଲୋକ ତୁମର ଜୀବନକୁ କିପରି ସ୍ପର୍ଶ କରନ୍ତି, କେବଳ ଏକ ନଜର ସହିତ ମଧ୍ୟ। ଯେମିତି ଏବେ ପରି? ସେ ପଚାରିଲେ। ତାଙ୍କର ସ୍ୱର ନିମ୍ନ ଥିଲା। ସେ ହସିଦେଇ କହିଲେ, ହୁଏତ ହେଇପାରେ। ଅନିର୍ବାଣ ଟିକିଏ ଆଗକୁ ଝୁକି ପଡ଼ିଲେ। ସମୟ ବଦଳି ଯାଇଥିଲା। କୌଣସି ଜଲ୍ଦି ନଥିଲା, କେବଳ ଉପସ୍ଥିତି ଥିଲା। ସେ ତାଙ୍କୁ ଛୁଇଁ ନଥିଲେ, କିନ୍ତୁ ସେମାନଙ୍କର ନିକଟତା ବହୁ କଥା କହୁଥିଲା। ତୁମେ ସବୁବେଳେ କ'ଣ ଏତେ ତୀବ୍ର କି? ଆଇସା ଟିକେ ଚିଡ଼େଇ ଦେଇ କହିଲେ। ତାପରେ ଅନିର୍ବାଣ କହିଲେ, କେବଳ ଯେତେବେଳେ ଏହା ପ୍ରକୃତ ଅନୁଭବ କହିଥାଏ। କିଛି ମୁହୂର୍ତ୍ତ ପାଇଁ ଦୁନିଆ ଲୁପ୍ତ ହେଇଗଲା। ଟ୍ରେନ୍, ଆଲୋକ, ଏପରିକି ବାହାରେ ବର୍ଷା। ସେମାନଙ୍କ ମଧ୍ୟରେ କେବଳ ଖାଲି ସ୍ଥାନ ହିଁ ଥିଲା। ଆଇସା ତାପରେ ଟିକେ ଠିଆ ହୋଇ ଷ୍ଟ୍ରେଚିଂ କଲେ ଆଉ କହିଲେ, ମୁଁ ଟିକେ ବାହାରେ ବୁଲାବୁଲି କରି ସତେଜ ହେଇ ଆସୁଛି। ଯେମିତି ଚେଷ୍ଟା କରିବ ତମକୁ ନିଦ ନ ଆସିଥାଏ। ସେ ତାଙ୍କୁ ଯିବାର ଦେଖୁଥିଲେ। ତାଙ୍କ ଆଙ୍ଗୁଠି ଗୁଡ଼ିକ ତାଙ୍କ ପାଖରେ ଯିବା ସମୟରେ ସଂକ୍ଷିପ୍ତ ଭାବରେ ଖସି ଯାଇଥିଲା। ଯେତେବେଳେ ସେ ଫେରି ଆସିଲେ, ତାଙ୍କ ମୁହଁ ଧୁଆ ହେଇଥିଲା ଆଉ ସତେଜ ଥିଲା। ସେ ତାଙ୍କ ବିଷୟରେ ତାଙ୍କ ଅପୋଜିଟ୍ ସାଇଡ଼୍ରେ ଗୋଡ଼ କାଢ଼ିକି ବସିଲେ। ଏବେ ଆଉ କିଛି ନାହିଁ, କେବଳ ନୀରବିତ ଥାଏ। ସେ ଫୁସଫୁସେଇ କହିଲେ, ତମେ ନା ବହୁତ ଡେଞ୍ଜରିୟସ୍, ବୁଝିଲ? ତାପରେ ଅନିର୍ବାଣ ମଧ୍ୟ କହିଲେ, ତମେ ବି ମଧ୍ୟ ବହୁତ ଡେଞ୍ଜର। ସେମାନଙ୍କ ହାତ ଧୀରେ ଧୀରେ ସ୍ପର୍ଶ ହେଲା। ବୋଧେ ଜାଣିଶୁଣି ଷ୍ଟାର୍ଟ ହେଇଥିଲା। ଦେଖିବା ପାଇଁ କେହି ନଥିଲେ।
ବିଚାର କରିବା ପାଇଁ ମଧ୍ୟ କେହି ନଥିଲେ। କେବଳ ଦୁଇ ଜଣ ଅପରିଚିତ ବ୍ୟକ୍ତି ଏକ ରାତ୍ରିର ଟ୍ରେନ୍ରେ ଅଜ୍ଞାତ ଆଚ୍ଛାଧୀନ ପୋଷାକ ପିନ୍ଧିଥିଲେ। ସେ ତାଙ୍କ କାନ୍ଧ ଉପରେ ନଇଁ ପଡ଼ି ତାଙ୍କ ଉପରେ ଘଷି ହେଲେ। ତାଙ୍କର ନିଶ୍ୱାସ ଯେମିତି ବନ୍ଦ ହେଇଯାଉ। ସେ ଏକ କବିତା କହିଲେ, ଯାହାକୁ ସେ ପୂର୍ବରୁ କେବେ ହିଁ ଶୁଣିନଥିଲେ, କିନ୍ତୁ ଏହା ଅବତାରର ଆକାଂକ୍ଷା ପରି ଶୁଭୁଥିଲା। ସେ ହାତ ବଢ଼ାଇ ତାଙ୍କ କାନ ପଛରେ ଏକ ବିଚ୍ଛିନ୍ନ କେଶ ଶୋଇଦେଲେ। ଏତିକି ହିଁ ଲାଗିଲା, ସେ ଦୂରତା ଧୀରେ ଧୀରେ ତାଙ୍କ ଭିତରେ ବନ୍ଦ ହେଇଯାଏ। ସେମାନଙ୍କ ଓଠ ଧୀରେ ଧୀରେ ପରସ୍ପର ପରସ୍ପର ସହିତ ମିଶିଥିଲା, ଧୀର, ଖୋଜୁଥିବା ଓ ଅନିଶ୍ଚିତ ଭଳିଆ। ତାପରେ ପୁଣି ଥରେ, ପୁଣି ଥରେ ସେମାନେ ଓଠକୁ ଓଠ ମିଶାଇ କିସ୍ କରିବାକୁ ଲାଗିଲେ, ଏଥର ଅଧିକ ନିଶ୍ଚିତତା ସହିତ। ଏହା ଉନ୍ମାଦ କିମ୍ବା ଶୀଘ୍ର ନଥିଲା। ଏହା ଗଭୀର, ସଚ୍ଚୋଟ ଆଉ ଧୈର୍ଯ୍ୟପୂର୍ଣ୍ଣ ଥିଲା। ଏକ ଚୁମ୍ବନ ଯାହା ଅକଥିତ କାହାଣୀ ଏବଂ ସ୍ଥାୟୀ ମୁହୂର୍ତ୍ତ ଗୁଡ଼ିକର କଥା କହୁଥିଲା। ଯେତେବେଳେ ସକାଳ ହେଲା, ଟ୍ରେନ୍ ହାଉଡ଼ା ପାଖକୁ ଆସିଥିଲା। ସୁବର୍ଣ୍ଣ ଆଲୋକ କମ୍ପାର୍ଟମେଣ୍ଟକୁ ପୁରା ପୂର୍ଣ୍ଣ କରିଦେଇଥିଲା ଏବଂ ତା ସହିତ ତାଙ୍କ ଭିତରେ ଥିବା ଏଇ ଯେଉଁ ଗୋଟେ ସ୍ୱପ୍ନର ଦୁନିଆରେ ସେମାନେ ଥିଲେ, ବାସ୍ତବତା ସେତେବେଳେ ଫେରି ଆସିଥିଲା। ସେମାନେ ରାତିଯାକ ଶୋଇନଥିଲେ। ସମ୍ପୂର୍ଣ୍ଣ ପ୍ରେମିକ ନଥିଲେ ବି ଏବେ ଆଉ ସେମାନେ ଅପରିଚିତ ହିଁ ନଥିଲେ। କେବଳ ଦୁଇଟି ଆତ୍ମା, ଯେଉଁମାନେ ଏକ ରାତି, ଏକ ଗୁପ୍ତ କଥା ଏବଂ ଏକ ନାମ ଅପେକ୍ଷା ଗଭୀର କିଛି ଅଂଶୀଦାର କରିଥିଲେ। "ଆମେ କ'ଣ ଏବେ ବିଦାୟ କରିବୁ?" ଆଇସା ସେମାନଙ୍କର ଜିନିଷପତ୍ର ସଂଗ୍ରହ କରୁଥିବା ସମୟରେ ପଚାରିଲେ। "କିମ୍ବା ହୁଏତ ପୁଣି ଥରେ ଦେଖା ହେଇପାରେ।" ସେ ହସିଲେ, କହିଲେ, "ଯଦି ତୁମେ ଚାହିଁବ ତାହେଲେ ମୋତେ ଫୋନ୍ କରିପାର।" ତାପରେ ଅନିର୍ବାଣ କହିଲେ, "ମୁଁ ନିହାତି କରିବି।" ସେ ତାଙ୍କ ହାତରେ ଗୋଟେ ନୋଟ୍ ଦେଲେ ଆଉ ଭିଡ଼ରେ କୋଉଠି ହସି ଯାଇଥିଲେ। ଅନିର୍ବାଣ ସ୍ଥିର ହୋଇ ରହିଲେ। ଟ୍ରେନ୍ ଏବେ ପୁରା ଖାଲି ହେଇଯାଇଥିଲା, କିନ୍ତୁ ଭିତରେ କିଛି ନୂଆ ଜିନିଷର ଆରମ୍ଭ ହେଇଥିଲା। ଟ୍ରେନ୍ ଯାତ୍ରାର ଏ ଭିତରେ 2 ଦିନ ବିତିଗଲାଣି। ଅନିର୍ବାଣ ତାଙ୍କ ବାଲିଗଞ୍ଜ ଆପାର୍ଟମେଣ୍ଟରେ ତାଙ୍କ ଡେସ୍କରେ ବସିଥିଲେ। ସହର ବାହାର ମୌସୁମୀ ଅରାଜକତା ଗର୍ଜନ କରୁଥିଲା, କିନ୍ତୁ ଭିତରେ ଏକ ଅସ୍ୱାଭାବିକ ଭାବରେ ସ୍ଥିର ଥିଲା। ସେ ତାଙ୍କୁ ଛାଡ଼ି ଦେଇଥିବା ନୋଟରେ କେବଳ ଗୋଟିଏ ଧାଡ଼ି ଥିଲା। ସେଥିରେ ଲେଖା ହେଇଥିଲା, ଯଦି ଯେଉଁ ଏଇଟା ଆମ ଭିତରେ ଯେଉଁ ସମ୍ପର୍କ ଥିଲା ଯଦି ରିଏଲ୍ ଥାଏ, ତେବେ ମୋତେ କଲେଜ ଷ୍ଟ୍ରିଟ୍ ରୋଡ଼ରେ ଖୋଜିବ, ଗୁରୁବାର ସନ୍ଧ୍ୟା 5ଟାରେ, ବରଗଛ ତଳେ, ପୁରୁଣା ପୁସ୍ତକ ବିକ୍ରେତା ପାଖରେ। ଏବେ ଗୁରୁବାର ହେଇଯାଇଥିଲା। ତାଙ୍କ ହୃଦୟ ଧଡ଼ ଧଡ଼ କରୁଥିଲା। ସେ 10 ମିନିଟ୍ ପୂର୍ବରୁ ଯାଇକି ସେ ଜାଗାରେ ପହଞ୍ଚି ଯାଇଥିଲେ। ପୁସ୍ତକ ବିକ୍ରେତା ସେଠାରେ ଥିଲେ ଆଉ ସବୁ ଧୂଳି ଯାଇଥିବା, ଭୁଲି ଯାଇଥିବା ଉପନ୍ୟାସ ପୃଷ୍ଠା ଗୁଡ଼ିକୁ ସେ ସଜାଡ଼ୁଥିଲେ। ତାପରେ ଗଛ ପତ୍ରରେ ବର୍ଷା ନାଚିଥିଲା। ତାପରେ ସେ ସେତେବେଳକୁ ଆଇସାକୁ ଦେଖିଥିଲେ। ସେହି କଟନ କୁର୍ତ୍ତି, ସେହି ଖୋଲା କେଶ ଆଉ ତାଙ୍କ ଆଖିରେ ସମାନ ଶାନ୍ତ ଝଡ଼। "ତୁମେ ଆସିଲ?" ସେ ପଚାରିଲେ, ଯେମିତି ଏହା କୌଣସି ଆଶ୍ଚର୍ଯ୍ୟଜନକ ନଥିଲା। ସେ କହିଲେ, "ତମେ ଡାକିଥିଲ ତ କେମିତି ଆସିନଥାନ୍ତି?" ତାପରେ ସେମାନେ ଧୀରେ ଧୀରେ ଚାଲିଲେ, ଅଳ୍ପ କଥା ହେଉଥିଲେ, ଆଙ୍ଗୁଠି ଗୁଡ଼ିକ ପୁଣି ଘଷାଘଷି ହେଲେ। ଏହା ଏକ ସଂଯୋଗ ବିଲକୁଲ ନଥିଲା। ଦୁଇ ଜଣଙ୍କ ମନ ଭିତରେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ ହେଇଯାଇଥିଲା। ଏକ ପୁରୁଣା କ'ଣ କ୍ୟାଫେରେ କଫି ପିଇ ସତ୍ୟ ଧୀରେ ଧୀରେ ଉନ୍ମୋଚିତ ହେଲା। ଆଇସା ବିବାହିତ ନଥିଲେ, କିନ୍ତୁ ଥରେ ତାଙ୍କର ଲଭ୍ ହେଇଥିଲା। ସେ 4 ବର୍ଷ ପୂର୍ବରୁ ବାହାରକୁ ଚାଲି ଯାଇଥିଲେ। ତାଙ୍କୁ ଏକ ଯୁବ ଆଉ ଉଚ୍ଚ ସ୍ୱରର ଜୀବନ ପାଇଁ ତାଙ୍କୁ ଛାଡ଼ି ଦେଇକି ଚାଲି ଯାଇଥିଲା ସେ ପୁଅଟି। ସେ ତାକୁ ପିଛା କରିନଥିଲେ। ଅନିର୍ବାଣ ତାଙ୍କର କାହାଣୀ ମଧ୍ୟ ବାଣ୍ଟିଥିଲେ। ତାଙ୍କର ବିଫଳ ନିର୍ବନ୍ଧ କାହାଣୀରେ ସତ୍ୟ ପଛରେ ଗଡ଼ାଇବା ପ୍ରତି ତାଙ୍କର ଆଗ୍ରହ, ଯେହେତୁ ଜର୍ଣ୍ଣାଲିଷ୍ଟ କରୁଥିଲେ, ଏବଂ ଶେଷରେ ଏହା ତାଙ୍କୁ କେବେ ଆଶା ନକରି ଏକାକୀ କରିଦେଇଥିଲା। "ତୁମେ ସତ୍ୟ ବିଷୟରେ ଲେଖ," ସେ କହିଲେ, "କିନ୍ତୁ ତୁମେ କେବେ ଏହାକୁ ଜିଇଁଛ କି ବା ବଞ୍ଚିଛ କି?" ସେ ତାଙ୍କୁ ଆଶ୍ଚର୍ଯ୍ୟ ହେଇ ଚାହିଁଲେ। "ହୁଏତ ମୁଁ ବଞ୍ଚି ନାହିଁ କେବେ," ସେ ସ୍ୱୀକାର କଲେ। ତାପରେ ଆଇସା କହିଲେ, "ହୁଏତ ସମୟ ଆସିଯାଇଛି, ଏବେ ତୁମେ ସେ ଜୀବନକୁ ବଞ୍ଚିବା ପାଇଁ ଯାଉଛ।" ସେଇ ରାତିରେ ସେମାନେ ଏକ ନୀରବ ଆଉ ନୀରବତା ସହିତ ଅଲଗା ହେଇଗଲେ। ସେଦିନ କୌଣସି ଚୁମ୍ବନ ନଥିଲା, କୌଣସି ପ୍ରତିଶ୍ରୁତି ନଥିଲା, କେବଳ ଆଖି ଯାହା ଲାଗି ରହିଥିଲା। ସେମାନେ ପୁଣି ଥରେ ଭେଟିଲେ। ଥରେ ଭିଡ଼ ଟ୍ରାମ୍ରେ ଭେଟିଥିଲେ ନଦୀ କୂଳରେ, ଆଉ ଥରେ କୁହୁଡ଼ିରେ ଡଙ୍ଗା ଦୋହଲିଲା ଦେଖି। ତାପରେ ଶେଷରେ ତାଙ୍କର ଆପାର୍ଟମେଣ୍ଟରେ ଭେଟିଥିଲେ। "ମୁଁ ପାସ୍ତା ତିଆରି କରିଥିଲି," ଆୟେଶା କହିଥିଲେ। ଆଉ ଇଏ ତାପରେ କହିଲେ, "ମୁଁ ୱାଇନ୍ ବୋଟଲ ଗୋଟେ ଆଣିଥିଲି।" ତ ସେମାନେ ପଡ଼ିଯାଇଥିବା ରସୁଣ ପାଉଁରୁଟି ଏବଂ ସେମାନଙ୍କର କଲେଜ ଦିନର କାହାଣୀ ଉପରେ ହସିଥିଲେ। ପୁରୁଣା ସ୍ପିକରକୁ ଜାଜ୍ ଧୀରେ ଧୀରେ ଫଟା ଫଟା ଶବ୍ଦ ସହିତ ସହରର ପୃଷ୍ଠଭୂମିକୁ ଫିକା ପଡ଼ିଥିଲା। ସେମାନେ ତାଙ୍କ ଛୋଟ ବସବାସ ଘରେ ଧୀରେ ଧୀରେ ନାଚିଲେ। ମଦ ଗ୍ଲାସ୍ ଭୁଲି ଯାଇଥିଲେ। ତାଙ୍କ ଆଙ୍ଗୁଠି ଗୁଡ଼ିକ ତାଙ୍କ ସାର୍ଟ ଚାରିପାଖରେ କୁଞ୍ଚିତ ହେଇଗଲା। ସେ କୋମଳ ଆଙ୍ଗୁଠିରେ ତାଙ୍କ ଚିକ୍ଟାକୁ ଟିକିଏ ଉଠେଇଥିଲେ। ମୁଁ ସେହି ଟ୍ରେନ୍ ପରଠାରୁ ହିଁ ଏହା କରିବାକୁ ଚାହୁଁଥିଲି, ନିର୍ବାଣ କହିଲେ। ତାପରେ ତୁମେ କାହିଁକି କଲନି? କାରଣ ଏହା ବହୁତ ପବିତ୍ର ଲାଗୁଥିଲା। ସେ ତାଙ୍କୁ ଟାଣି ଆଣିଲେ। ସେମାନଙ୍କ ମଧ୍ୟରେ ଚୁମ୍ବନ ଏକ ଅସ୍ଥାୟୀ ନଥିଲା, ଏହା ଅନୁସନ୍ଧାନ ଥିଲା, ଏକ ପ୍ରକାଶିତ ଘଟଣା। ଧୀରେ ଧୀରେ ସର୍ଟର ବଟମ୍ ଖୋଲିଲା। ନିଶ୍ୱାସହୀନ ହସ ଆଉ ନିଶ୍ୱାସ ମଧ୍ୟରେ ତାଙ୍କର ଫୁସଫୁସ କରି କଥା। ସେମାନେ ଜିତିବାକୁ ପ୍ରେମ କଲେ ନାହିଁ, ସେମାନେ ଦୁଇ ଜଣଙ୍କ ଭିତରେ ସଂଯୋଗ କରିବାକୁ ପ୍ରେମ କରିଥିଲେ। ଚାଦର ଗୁଡ଼ିକ ଧୀରେ ଧୀରେ ଜଟିଳ ହୋଇଗଲା, ପରଦା ଦଳିତ ହେଲା ଆଉ ସମୟ ଧୀର ହୋଇଗଲା। ଏବଂ ଯେତେବେଳେ ଏହା ସରିଗଲା, ସେ ତାଙ୍କ ଛାତି ଉପରେ ମୁଣ୍ଡ ରଖିଲେ। ସେ ଫୁସଫୁସ ହେଇ କହିଲେ ଯେ ତମେ ଆଉ ଅପରିଚିତ ନାହଁ। ଏମିତି ଧୀରେ ଧୀରେ ଦିନଗୁଡ଼ିକ ସପ୍ତାହରେ ପରିଣତ ହୋଇଗଲା। ସେମାନେ କେବେ କିଛି ପରିଭାଷିତ କଲେ ନାହିଁ। କୌଣସି ଲେବୁଲ ନାହିଁ, କୌଣସି ଆଶା ନଥାଏ। କେବଳ ଧୀର ସନ୍ଧ୍ୟା, କବିତା ଅଂଶୀଦାର, ଗରମ କଫି ଆଉ ଭିଡ଼ ଭିତରେ ନୀରବ ଦୃଷ୍ଟି। ତଥାପି କିଛି ବଢ଼ିଲା, ଏକ ତାଳ ଏବଂ ଏକ ବୁଝାମଣା ନିଜ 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 ଭିତରେ ବଢ଼ିଥିଲା। ସେ ତାଙ୍କ ସିଙ୍କରେ ଏକ ଟୁଥବ୍ରଶ ଛାଡ଼ିବାକୁ ଲାଗିଲେ। ସେ ତାଙ୍କର ପ୍ରିୟ ଚାହା ରଖିବା ଆରମ୍ଭ କଲେ, ଯେହେତୁ ଅନିର୍ବାଣକୁ ଏସବୁ ପସନ୍ଦ ଥିଲା। କିନ୍ତୁ ବାସ୍ତବତା ଅନୁପ୍ରବେଶ କରିବାର ଏକ ନିଶୁଣ ଉପାୟ ଅଛି। ଅନିର୍ବାଣକୁ ଏକ ପ୍ରସ୍ତାବ ଆସିଥିଲା। ବର୍ଲିନରେ ଏକ ଆନ୍ତର୍ଜାତିକ ସାମ୍ବାଦିକତା ଫେଲୋସିପ୍ ତାକୁ ମିଳିଥିଲା 2 ବର୍ଷ ପାଇଁ। ସମସ୍ତ ଖର୍ଚ୍ଚ ସେଠୁ ଫ୍ରିରେ ହେଉଥିଲା। ଆୟେଶା ଏକଥା ଶୁଣି କହିଲା, ତମେ ଏହାକୁ ନେବା ଉଚିତ। ତାପରେ ଅନିର୍ବାଣ କହିଲା, ମୁଁ ଏଟାକୁ ହଁ କହିନାହିଁ। ଆୟେଶା କହିଲା, ତୁମର ଆବଶ୍ୟକତା ନଥିଲା, ତେଣୁ ତୁମର ଆଖି ଏଟା କହିଦେଉଛି ତୁମକୁ କେତେ ଏଟା ଦରକାର ଅଛି। ସେମାନେ ପୁଣି ଥରେ ନଦୀ କୂଳରେ ବସିଲେ, ସେମାନଙ୍କର ସାଧାରଣ ସ୍ଥାନ ଯେଉଁଟା। ସେ ତାଙ୍କ କାନ୍ଧରେ ଆଉଜି ପଡ଼ିଲେ। ତାପରେ ତାକୁ ଫୁସଫୁସ କରି କହିଲେ, ମୁଁ ଏହାକୁ ହରାଇବାକୁ ଚାହୁଁନାହିଁ। ତାପରେ ଆୟେଶା ଉତ୍ତର ଦେଲେ, ତାହେଲେ ହରଉଛ କାହିଁକି? ତାପରେ କହିଲେ, କିନ୍ତୁ। ତ ସେ ତାଙ୍କ ପାଖକୁ ଫେରିଲେ, ନରମ କିନ୍ତୁ ଦୃଢ଼। କହିଲେ, କିଛି ଜିନିଷକୁ ପିଞ୍ଜରାରେ ବାନ୍ଧି ରଖିବା ପାଇଁ ନଇଥାଏ। ଅନିର୍ବାଣ, ସେହି ଟ୍ରେନ୍ରେ ତୁମକୁ ମୋର ଆବଶ୍ୟକତା ଥିଲା ଏବଂ ହୁଏତ ମୋତେ ତୁମର ଆବଶ୍ୟକତା ଥିଲା। ଏତିକ କହି ସେ ତାଙ୍କୁ ଚୁମ୍ବନ ଦେଲେ ଓ ଧୀରେ ଧୀରେ କହି ତାଙ୍କଠାରୁ ପୂର୍ଣ୍ଣ ବିଦାୟ ନେଲେ। ସମୟ ସହିତ ଅନିର୍ବାଣ ପୁଣି ଚାଲି ଯାଇଥିଲେ ସେଠିକି ବର୍ଲିନକୁ ଫେଲୋସିପ୍ ପାଇଁ। ତ ଫେଲୋସିପ୍, ନୂତନ ଦେଶ, ସେ କରତାଳି, ସବୁକିଛି ବାସ୍ତବ ଥିଲା, କିନ୍ତୁ ତାଙ୍କ ହାତ ପାପୁଲିରେ ତାଙ୍କ ଆଙ୍ଗୁଠିର ଯେଉଁ ଆଙ୍ଗୁଠି ଥିଲା ତାର ଚିତ୍ର ତାଙ୍କ ଆଖିରେ ଭାସି ଯାଉଥିଲା। ତାଙ୍କ ସୁଗନ୍ଧ ତାଙ୍କ ତକିଆକୁ କିପରି ଘାରି ଯାଇଥିଲା। କିଛି ଦିନ ପରେ ଚିଠି ଆସିଲା। ଅଳ୍ପ ଲେଖା, ଅଳ୍ପ ଚିଠି ଆସିଥିଲା, କିନ୍ତୁ ରିଏଲ୍ ଥିଲା। ମାସ ବିତିଗଲା। ବର୍ଲିନରେ ଏକ ଶୀତ ସନ୍ଧ୍ୟାରେ ଯେତେବେଳେ ତୁଷାରପାତ କାଚ ଉପରେ ନାଚିଲା, ସେ ତାଙ୍କଠାରୁ ଏକ ଚିଠି ଖୋଲିଲେ। ଏଥିରେ ଲେଖା ଥିଲା, ମୁଁ ଖୁସି ଯେ ତମେ ଯାଇଥିଲ। ମୁଁ ଏବେ ବି ବସବାସ କରୁଥିବା ରୁମ୍ରେ ଏକା ନାଚୁଛି। ତୁମେ ସେଠାରେ ଥିବାର ଅଭିନୟ କରୁଛି। ହୁଏତ ଗୋଟିଏ ଦିନ ଆମେ ପୁଣି ଭେଟିବୁ, ଅନ୍ୟ ଏକ ଟ୍ରେନ୍ରେ, ଅନ୍ୟ ଏକ କାହାଣୀ। ସେ ପର୍ଯ୍ୟନ୍ତ ଭଲରେ ରୁହ ଆଉ ମୁଁ ତୁମ ଅପେକ୍ଷାରେ ରହିଲି। ସେ ଟିକିଏ ହସିଲେ ଏବଂ କାନ୍ଦିଥିଲେ ମଧ୍ୟ। ସମସ୍ତ ପ୍ରଲୋଭନ ଅଧିକାରର ଶେଷ ହୁଏ ନାହିଁ, କିଛି ମୁକ୍ତିରେ ଶେଷ ହୁଏ। ଏଇ ଭିତରେ 6 ବର୍ଷ ବିତି ଯାଇଥିଲା। ସହର ବଦଳି ଯାଇଥିଲା, ସେ ମଧ୍ୟ ବଦଳି ଯାଇଥିଲେ। ଅନିର୍ବାଣ ବର୍ତ୍ତମାନ 40 ବର୍ଷର ପ୍ରାରମ୍ଭ ବୟସରେ ଥିଲେ। କଲିକତାକୁ ଫେରି ଆସିଥିବା ବ୍ୟକ୍ତି ଭାବରେ ନୁହଁ, ବରଂ ଜଣେ ଯିଏ ଶେଷରେ ଦୌଡ଼ିବା ବନ୍ଦ କରିଦେଇଥିଲେ। ତାଙ୍କର ବର୍ଲିନର ଦିନଗୁଡ଼ିକ ପୁରସ୍କାର, ପୁସ୍ତକ ଏବଂ ଏକାକିତାର ଫିକା ପଡ଼ିଯାଇଥିଲା। ସେ ପୁଣି ଥରେ ଭଲ ପାଇଥିଲେ ସଂକ୍ଷେପରେ, କିନ୍ତୁ କେହି ତାଙ୍କ ଭିତରେ ସେହି ସ୍ଥାନରେ ପହଞ୍ଚି ନଥିଲେ ଯେଉଁଠାରେ ସେ ଥରେ ଚୁପଚାପ ବାସ କରିଥିଲେ। ଜାନୁଆରୀର ଏକ ଉଷ୍ମ ଅପରାହ୍ନ ଥିଲା, ଯେତେବେଳେ ସେ ଲକ୍ଷ୍ୟହୀନ ଭାବରେ କଲେଜ ଷ୍ଟ୍ରିଟ୍ରେ ବୁଲୁଥିଲେ। ଚାହା ଏବଂ ସ୍ମୃତି ବାସ୍ନା ତାଙ୍କୁ ପୁରୁଣା ଫଟୋଗ୍ରାଫ ପରି ଆଘାତ କରୁଥିଲା। ସେହି ବଟଗଛ ଏବେ ବି ସେଠାରେ ଥିଲା ଏବଂ ପୁରୁଣା ବିକ୍ରେତା ମଧ୍ୟ ସେହିପରି ଥିଲା। ସେ ହସିଲେ ଆଉ ତାଙ୍କ ହସକୁ ମନେ ପକାଇଲେ। ତାପରେ ଯେପରି ସ୍ମୃତି ଦ୍ୱାରା ଡାକା ହେଇଥିଲା, ସେତେବେଳେ ସେହି ଜାଗାରେ ସେ ଆୟେଶାକୁ ଦେଖିଥିଲେ। ତାଙ୍କ ଆଖି ଉଜ୍ଜଳ ହେଇଗଲା, କିନ୍ତୁ ସେ ଆଖି ପିଚୁଳାକେ ଶୁଖିଗଲା। କ'ଣ ସମ୍ଭାବନା ଅଛି? କହିଲେ, କ'ଣ ସମ୍ଭାବନା ନାହିଁ କୁହ, କେବଳ ଅସମ୍ପୂର୍ଣ୍ଣ କାହାଣୀ ଆମ ଭିତରେ। ସେମାନେ ଚାଲିଲେ ପ୍ରଥମ ଥର ପରି। ଶବ୍ଦଗୁଡ଼ିକ ଧୀରେ ଧୀରେ ଫେରି ଆସିଲା, କିନ୍ତୁ ଏଥର କୌଣସି ଶୀଘ୍ରତା ନାହିଁ, କୌଣସି ଜରୁରୀତା ନାହିଁ ବା ସେମାନଙ୍କ ପରସ୍ପରର ଅନୁପସ୍ଥିତିରେ ଜୀବନଯାପନ। ସେତେବେଳକୁ ସେମାନେ 6 ବର୍ଷ କାଳ ବିତେଇ ସାରିଥିଲେ। ସେହି ସନ୍ଧ୍ୟାରେ ସେ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ଏହା ସମାନ ସ୍ଥାନ ଥିଲା, କିନ୍ତୁ ଏହା ଛୋଟ ଲାଗୁଥିଲା ଆଉ ନୀରବ ବହୁତ ଥିଲା। ଆୟେଶା କହିଲେ, ମୁଁ ତୁମର ମଗ୍ ରଖିଥିଲି। ସେ ଝରକା ପାଖରେ ଥିବା ଚିରା ମାଟିର ବ୍ରସ୍ ଆଡ଼କୁ ଇଙ୍ଗିତ କରି କହିଲେ, ଏବଂ ତୁମର ଟୁଥବ୍ରଶ୍ ମଧ୍ୟ ବର୍ଷ ବର୍ଷ ଧରି ରଖିଛି। ଅନିର୍ବାଣ ଟିକେ ହସିଲେ। ହେଲେ, ମୁଁ ଭାବିଥିଲି ତୁମେ ଜିନିଷଗୁଡ଼ିକୁ ପୁରା ପିଞ୍ଜରାରେ ରଖିବାରେ ବିଶ୍ୱାସ କରନି। ମୁଁ କେବେ ତୁମକୁ ପିଞ୍ଜରାରେ ରଖିନାହିଁ, ମୁଁ କେବଳ ତୁମକୁ ରକ୍ଷା କରିଛି। ସେମାନଙ୍କ ମଧ୍ୟରେ ନୀରବତା ବିସ୍ତାର କଲା। ତାପରେ ସେ ଉପରକୁ ଚାଲିଗଲେ। ତାଙ୍କ ଛାତି ଉପରେ ତାଙ୍କ କପାଳ ରଖିଲେ। କହିଲେ, ମୋତେ ଟିକେ ଛୁଅଁ। ସେ ଫୁସଫୁସେଇ କହିଲେ, ଇଚ୍ଛା ସହିତ ନୁହଁ, ଆବେଗ ସହିତ ନୁହଁ, କେବଳ ସ୍ମୃତି ସହିତ। ସେ ତାଙ୍କ ବାହୁକୁ ତାଙ୍କ ଚାରିପାଖରେ ଗୁଡ଼ାଇଲେ, ତାଙ୍କୁ ଧରିଲେ ଧୀରେ ଧୀରେ, ଯେପରି ଭୟଭୀତ ହେଇ ସେ ପୁଣି ଉଭାନ ହେଇଯିବେ। ଏବଂ ସେମାନେ ପୁଣି ନାଚିଲେ। କୌଣସି ସଙ୍ଗୀତ ନାହିଁ, କୌଣସି ମଦ ନାହିଁ, କେବଳ ମିଳିତ ନୀରବତା, ନୀରବତାର ତାଳ ସହିତ। ଏବଂ ସେମାନେ ଚୁମ୍ବନ ଦେଇ ଚାଲିଲେ, କାହିଁକିନା ସେତେବେଳକୁ ଆବଶ୍ୟକତା ନଥିଲା। କିଛି ପ୍ରଲୋଭନ, ଶାରୀରିକ ପ୍ରଲୋଭନ ହିଁ ନଥିଲା। କିଛି ବହୁତ ସମୟ ଧରି ରକ୍ଷା କରିଥିବା ଦୃଷ୍ଟି ଉପରେ ଆଉ ସମାନ ବାୟୁରେ ମିଳିତ ନିଶ୍ୱାସ ଉପରେ ଆଉ ସମୟ ଅନୁସାରେ ସ୍ପର୍ଶ ବିନା ଆତ୍ମସମର୍ପଣ ଉପରେ ନିର୍ମିତ ଥିଲା। ସେମାନେ ରାତି ସାରା ବସି ରହିଥିଲେ, କାନ୍ଧ ନୁହଁ, କାନ୍ଧ ଦି କାନ୍ଧକୁ ଛୁଇଁକି ଆଉ କିଛି ନ କହିକି ସେମିତି ରହିଥିଲେ। ସକାଳ ଭାଙ୍ଗିଗଲା। ସେ ଚାହା ତିଆରି କଲେ। ସେ ତାଙ୍କୁ ଦେଖିଲା ଆଉ ଦ୍ୱାରବନ୍ଧ ଉପରେ ଆଉଜି ପଡ଼ିଲା। ତେବେ ସେ ଧୀରିକିନା କହିଲେ, ତୁମେ କ'ଣ ପୁଣି ଚାଲିଯିବ? ସେ ଟିକେ ଭୁଲିଗଲେ। କହିଲେ, ନା, ଯଦି ତୁମେ ମୋତେ ରହିବାକୁ ଦେବ ତାହେଲେ ମୁଁ ଆଉ ଯିବିନି। ଆଇସା କିଛି କହିଲେ ନାହିଁ, ବରଂ ସେ ଚାଲିଯାଇ ବାଲକୋନିର ଦ୍ୱାର ଖୋଲିଦେଲେ। ଥଣ୍ଡା ପବନ ଭିତରକୁ ପଶି କହିଲେ, ମୁଁ ପ୍ରତିଶ୍ରୁତି ଚାହୁଁନାହିଁ, କେବଳ ତୁମର ଉପସ୍ଥିତି ଚାହୁଁଛି। ହେଲେ ମୁଁ ଅଛି ପରା ତମରି ପାଖରେ, ତୁମର ଉପସ୍ଥିତି ହିଁ ମୁଁ ଅଛି ଏଠି। ସେ ସେତେବେଳକୁ ତାଙ୍କୁ ଚାହିଁଲେ, ପ୍ରକୃତରେ ଦେଖିଲେ ତାଙ୍କ ଆଖିରେ ପ୍ରକୃତ ଲେଖା, ପ୍ରକୃତରେ ସେ କହୁଛନ୍ତି ବୋଲି। ଆଉ ତାଙ୍କ ଭିତରେ ଥିବା କୋହ ସେତେବେଳକୁ ଭାଙ୍ଗିଗଲା କିମ୍ବା ହୁଏତ ସୁସ୍ଥ ହେଇଗଲା। ସେ ଆଉ ସମ୍ଭାଳି ନପାରି ସିଧା ତାଙ୍କ ପାଖକୁ ଚାଲିଗଲେ ଆଉ ତାଙ୍କୁ ଚୁମ୍ବନ କଲେ। ଅତୀତକୁ ପୁନର୍ଜୀବିତ କରିବା ପାଇଁ ନୁହଁ, କିନ୍ତୁ ପୁଣି ଥରେ ଆରମ୍ଭ କରିବା। ବୟସ୍କ, ଧୀର, ବୁଦ୍ଧିମାନ, ପ୍ରେମ ମାନେ ସବୁ ଶିଖିଥିଲେ। ସେହି ଝଡ଼ ବିଷୟରେ ନୁହେଁ ଯାହା ତୁମକୁ ତୁମର ପାଦକୁ ଉଡ଼ାଇ ନେଇଥିଲା। ଏହା କାହାକୁ ବାଛିବା ବିଷୟରେ ଥିଲା। ପ୍ରତ୍ୟେକ ସାଧାରଣ ଦିନ ବାରମ୍ବାର। ଏକ ବର୍ଷ ପରେ ସେମାନେ ପୁଣି ହାୱଡ଼ା ଏକ୍ସପ୍ରେସରେ ଯାତ୍ରା କଲେ। ସମାନ ବଗି, ସମାନ ସାଇଡ୍ ଅପର ବାର୍ଥ। କିନ୍ତୁ ଏଥର କୌଣସି ଅସ୍ୱସ୍ତିକର ନୀରବତା ନାହିଁ। କେବଳ ହସ ଆଉ କ୍ରସୱାର୍ଡ ପଜଲ ଚାଲିଥିଲା ଆଉ ମୃଦୁ ଗୀତ ରାତିରେ ଫୁସଫୁସେଇ ବାଜିଥିଲା। ସେ ତାଙ୍କ କୋଳରେ ମୁଣ୍ଡ ରଖିଲେ ଆଉ କହୁଥିଲେ, ମଜାଦାର ନୁହେଁ କି? ଆମେ ଏହି ଟ୍ରେନ୍ରେ ଭେଟିଥିଲେ, ଏଇଥିରେ ହିଁ ଅଲଗା ହେଇଥିଲେ, ଏବେ ଆମେ ଏଇଠିକି ହିଁ ଫେରି। ସେ ତାଙ୍କୁ ତଳକୁ ଚାହିଁଲେ ଆଉ ଧୀରେ ଧୀରେ ତାଙ୍କ କେଶକୁ ଘଷିବାକୁ ଲାଗିଲେ। ମୁଁ ଭାବୁଛି ଆମେ ସବୁବେଳେ ଏଠାକୁ ଫେରିବାକୁ ହିଁ ଚାହୁଁଥିଲୁ। ତାପରେ ଟ୍ରେନ୍ ଚାଲିଗଲା। ସେମାନଙ୍କର ଜୀବନ ମଧ୍ୟ ଚାଲିଥିଲା। କିନ୍ତୁ ଏଥର ସେମାନେ ଭାସି ଯାଇଥିବା ଯାତ୍ରୀ ନଥିଲେ, ବରଂ ସେମାନେ ନିଜ ଘରେ ହିଁ ଥିଲେ। ବର୍ଷ ବର୍ଷ ପରେ ଯେତେବେଳେ ଅନିର୍ବାଣର ଶେଷ ପୁସ୍ତକ ପ୍ରକାଶିତ ହେଲା, ପ୍ରେମ, ଆକାଂକ୍ଷା ଏବଂ ଏକ ଅବିସ୍ମରଣୀୟ ଟ୍ରେନ୍ ଯାତ୍ରା ଉପରେ ଆଧାରିତ ଏକ ଉପନ୍ୟାସ, ସେ ଏହାକୁ କେବଳ ଗୋଟିଏ ଧାଡ଼ି ସହିତ ଉତ୍ସର୍ଗ କରିଥିଲେ: ସେଇ ମହିଳାକୁ ଯିଏ ମୋତେ ଶିଖାଇଥିଲେ ଯେ ଜୀବନର ସବୁଠାରୁ ଆକର୍ଷଣୀୟ ଜିନିଷ ଇଚ୍ଛା କରିବା ନୁହଁ, ବରଂ ଅପେକ୍ଷା। ଏବଂ ଶେଷ ପୃଷ୍ଠାରେ ଏକ କବିତା ଥିଲା। ଏକ ଟ୍ରେନ୍ରେ ଦୁଇ ଜଣ ଅପରିଚିତ ଏକ ରାତି ବାଣ୍ଟିଲେ, ତାପରେ ଯନ୍ତ୍ରଣା ଆଉ ବର୍ଷ ବିତିଯାଇ ପରେ ହୃଦୟ ଚାପ ପଡ଼ିପାରେ, କିନ୍ତୁ ପ୍ରକୃତ ପ୍ରେମ ପୁଣି ତାଙ୍କ ଟ୍ରେନ୍ ହିଁ ଖୋଜେ। ତ ସାଙ୍ଗମାନେ, ଏଇ ଥିଲା ଆଜିକାର କାହାଣୀ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇଭଳିଆ କାହାଣୀକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍। ଦେଖା ହେବ ଆଉ ଏକ ମଜାଦାର କାହାଣୀରେ। Bye bye,